ଆକ୍ସନ ଆଉ ନଙ୍ଗରହାରରେ ରିଆକ୍ସନ। କାବୁଲ ବିସ୍ଫୋରଣ ପରେ ଆମେରିକା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ନିପାତ କରିବାର ପଣ କରିଥିଲା, ଆଉ ଏହାର ଟ୍ରେଲର ବି ଦେଖାଇ ଦେଇଛି ଆମେରିକା। 13 ସହିଦ ଯବାନଙ୍କ ଦୋଷୀ ଆତଙ୍କବାଦର ଦ ଏଣ୍ଡ କରିଛି ଆମେରିକା। କାବୁଲ ବିସ୍ଫୋରଣକୁ 2 ଦିନ ନ ପୂରୁଣୁ ଆଇଏସ୍ଆଇଏସ୍ କମାଣ୍ଡରକୁ ନିପାତ କରି 13 ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଆମେରିକା। ପୂର୍ବରୁ ଆଇଏସ୍ଆଇଏସ୍ ମୁଖିଆ ବଗଦାଦୀକୁ ଜହନ୍ନମକୁ ପଠାଇ ସାରିଥିଲେ ମଧ୍ୟ ଏବେ କାବୁଲ ଆଟାକର ମାଷ୍ଟରମାଇଣ୍ଡକୁ ନିପାତ କରି ଆମେରିକା ଆତଙ୍କବାଦୀଙ୍କୁ କଡ଼ା ବାର୍ତ୍ତା ଦେଇଛି।
ଆମେରିକାର ଦୋଷୀଙ୍କର ଦ ଏଣ୍ଡ। 36 ଘଣ୍ଟାରେ ଆମେରିକାର ପ୍ରତିଶୋଧ ପୂରଣ। ଆଇଏସ୍ଆଇଏସ୍ ଖୁରାସାନ ଉପରେ ଆମେରିକାରଏୟାର ଷ୍ଟ୍ରାଇକ୍। କାବୁଲ ଆଟାକର ମାଷ୍ଟରମାଇଣ୍ଡ ସଫା। ଆଫଗାନିସ୍ତାନରେ ଚାଲିଥିବା ରକ୍ତର ଖେଳ ଭିତରେ ଆକ୍ସନକୁ ଆସିଯାଇଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ କାବୁଲ ଆକ୍ରମଣରେ ଶହୀଦ ଆମେରିକା ଯବାନଙ୍କର ପ୍ରତିଶୋଧ ନେଇଛନ୍ତି।
Tough day.
ଆଜି ସକାଳେ ହିଁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆକ୍ସନର ପ୍ରଥମ ଟ୍ରେଲର ଦେଖିବାକୁ ମିଳିଛି। ଆତଙ୍କୀ ଆକ୍ରମଣ ଘଟାଇଥିବା ଆଇଏସ୍ଆଇଏସ୍ ଖୁରାସାନ ଉପରେ ଆମେରିକା ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି। ଆଫଗାନିସ୍ତାନର ନଙ୍ଗରହାରରେ ଆମେରିକା ବାୟୁସେନା ଡ୍ରୋନ୍ ସାହାଯ୍ୟରେ ଏୟାର ଷ୍ଟ୍ରାଇକ୍ କରି ଖୁରାସାନର ଆଡ୍ଡାକୁ ଉଡ଼ାଇ ଦେଇଛି। ଇନପୁଟ୍ ମିଳିବା ପରେ ଅପରେସନ ହୋଇଥିବା ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ବାୟୁସେନା ଆର୍ମଡ ୟୁଏଭି ଦ୍ୱାରା ଘନ ଘନ ବୋମା ବର୍ଷାଇଥିଲେ। ଫଳରେ ଆଖି ପଲକରେ ହିଁ ଆଇଏସ୍ଆଇଏସ୍ର ଆତଙ୍କବାଦୀମାନେ ନିପାତ ହୋଇଯାଇଛନ୍ତି। ଆକ୍ରମଣରେ କାବୁଲ ଆଟାକ୍ର ମାଷ୍ଟରମାଇଣ୍ଡ ନିହତ ହୋଇଥିବା ନେଇ ଆମେରିକା ଦାବି କରିଛି। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡର ମୁଖପାତ୍ର କ୍ୟାପ୍ଟେନ୍ ବିଲ୍ ଅର୍ବାନ ବୟାନ ଜାରି କରି କହିଛନ୍ତି ଯେ ଆମେରିକା ସେନାବାହିନୀ ଆଇଏସ୍ଆଇଏସ୍-କେ ବା ଆଇଏସ୍ଆଇଏସ୍ ଖୁରାସାନ ପ୍ଲାନରଙ୍କ ବିରୋଧରେ ଅପରେସନ କରିଥିଲେ। ଆଫଗାନିସ୍ତାନର ନଙ୍ଗରହାରରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଟାର୍ଗେଟ ନିହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ କୌଣସି ନାଗରିକ ମୃତାହତ ହୋଇଥିବା ନେଇ ସୂଚନା ନାହିଁ। ପୂର୍ବରୁ କାବୁଲ ଏୟାରପୋର୍ଟ ଉପରେ ହୋଇଥିବା ଆକ୍ରମଣରେ ଏବେ ସୁଦ୍ଧା 180ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିରେ ଆମେରିକାର 13 ଜଣ ଯବାନ ମଧ୍ୟ ସାମିଲ ଅଛନ୍ତି। ଏହାପରେ ହିଁ ଆମେରିକା ରାଷ୍ଟ୍ରପତି ଦୃଢ଼ ଜବାବ ନେଇ ଘୋଷଣା କରିଥିଲେ।
To those who carried out this attack, as well as anyone who wishes America harm, know this. We will not forgive. We will not forget. We will hunt you down and make you pay.
ସେପଟେ କାବୁଲ ବିସ୍ଫୋରଣରେ କେରଳର 14 ଜଣ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେମାନଙ୍କୁ ତାଲିବାନ ବାଗ୍ରାମ ଜେଲ୍ରୁ ମୁକ୍ତ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ କେରଳରେ ନିଜ ଘର ସହ ଯୋଗାଯୋଗ କରିବା ପରେ ଏହି ସୂଚନା ସାମ୍ନାକୁ ଆସିଛି। ସେହିପରି ତୁର୍କମେନିସ୍ତାନ ଦୂତାବାସ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ଦୁଇ ପାକିସ୍ତାନୀଙ୍କୁ ମଧ୍ୟ ହେଫାଜତକୁ ନିଆଯାଇଛି। Bureau report.